+2 ସେକେଣ୍ଡ ଇୟର୍ ରାଜନୀତି ବିଜ୍ଞାନ ୟୁନିଟ୍ 1 ଲଙ୍ଗ କୋଶ୍ଚିନ୍ ରହିଛି, ଗଣତନ୍ତ୍ରର ସଫଳତା ପାଇଁ ଆବଶ୍ୟକୀୟ ଉପାଦାନ ଗୁଡ଼ିକ ଆଲୋଚନା କର। ଉତ୍ତର 1 ରହିଛି ଗଣତାନ୍ତ୍ରିକ ମନୋବୃତ୍ତି। ଗଣତନ୍ତ୍ରର ସଫଳତା ପାଇଁ ପ୍ରଥମ ଓ ପ୍ରଧାନ ଉପାଦାନ ହେଲା ଗଣତନ୍ତ୍ରର ମୌଳିକ ନୀତି ଉପରେ ଜନସାଧାରଣଙ୍କର ପୂର୍ଣ୍ଣ ଆସ୍ଥା ଓ ଗଭୀର ବିଶ୍ୱାସ। ଗଣତନ୍ତ୍ର ଶାସନ ଜନସାଧାରଣଙ୍କର ସହଯୋଗ ଓ ସମର୍ଥନ ବିନା ସଫଳ ହୁଏ ନାହିଁ। ଯଦି ଜନସାଧାରଣଙ୍କର ଗଣତନ୍ତ୍ରର ମୌଳିକ ନୀତି ଯଥା ଆଇନର ଶାସନ, ଆପୋଷ ଆଲୋଚନା ଓ ଶାନ୍ତିପୂର୍ଣ୍ଣ ହିସାବରେ ସମସ୍ୟାର ସମାଧାନ, ସାମ୍ବିଧାନିକ ଉପାୟରେ ଶାସନର ପରିବର୍ତ୍ତନ ଇତ୍ୟାଦି ଉପରେ ଗଭୀର ଆସ୍ଥା ଓ ବିଶ୍ୱାସ ରହିବ, ତେବେ ଗଣତନ୍ତ୍ର ସଫଳ ହୋଇପାରିବ। 2 ରହିଛି ଚିରନ୍ତନ ସତର୍କତା। ଗଣତନ୍ତ୍ରର ସଫଳତା ପାଇଁ ଲୋକମାନେ ସଦାସର୍ବଦା ସତର୍କ ରହିବା ଉଚିତ। ଜନସାଧାରଣ ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ସତର୍କ ନ ରହିଲେ ସେଗୁଡ଼ିକ କ୍ଷୁଣ୍ଣ ହୁଏ। ଏଣୁ ପ୍ରତ୍ୟେକ ନାଗରିକ ତା'ର ମୂଲ୍ୟବାନ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସର୍ବଦା ଜାଗ୍ରତ ରହିବା ଆବଶ୍ୟକ। ସେଥିପାଇଁ ଜନ୍ ଷ୍ଟୁଆର୍ଟ ମିଲ୍ ବା ଜେ.ଏସ୍. ମିଲ୍ କହିଛନ୍ତି ଯେ ସତତ ଜାଗୃତି ହେଉଛି ସ୍ୱାଧୀନତାର ମୂଲ୍ୟ। 3 ରହିଛି ସଜାଗ ଓ ଗଠନମୂଳକ ଜନମତ। ଗଣତନ୍ତ୍ରର ସଫଳତା ପାଇଁ ସଜାଗ ଓ ଗଠନମୂଳକ ଜନମତ ଉପରେ ନିର୍ଭର କରେ। ଗଠନମୂଳକ ଜନମତ ଗଣତନ୍ତ୍ରକୁ ଗତିଶୀଳ ଓ ପ୍ରଗତିବାଦୀ କରାଏ। ଜନମତ ଯୋଗୁଁ ସରକାର ଅତ୍ୟାଚାରୀ, ଅସଙ୍ଗତ ଓ ବେଆଇନ କାର୍ଯ୍ୟକଳାପରୁ ଦୂରେଇ ରହେ। 4 ରହିଛି ଦାୟିତ୍ୱବାନ ବିରୋଧୀ ଦଳ। ଗଣତନ୍ତ୍ରର ସଫଳତା ଏକ ଦକ୍ଷ, ଦୃଢ଼ ଓ ଦାୟିତ୍ୱବାନ ବିରୋଧୀ ଦଳ ଉପରେ ନିର୍ଭର କରେ। କାରଣ ଦାୟିତ୍ୱବାନ ବିରୋଧୀ ଦଳ ହିଁ ସରକାରୀ ଦଳର କ୍ଷମତାର ଅପବ୍ୟବହାରକୁ ରୋକିପାରିବ ଓ ସରକାରଙ୍କୁ ଜନବିରୋଧୀ କାର୍ଯ୍ୟରୁ ନିବୃତ୍ତ କରିପାରିବ। 5 ରହିଛି କ୍ଷମତାର ବିକେନ୍ଦ୍ରୀକରଣ ଓ ପୃଥକୀକରଣ। ରାଷ୍ଟ୍ରର ଶାସନ କ୍ଷମତା ଗୋଟିଏ କେନ୍ଦ୍ରରେ ଠୁଳ ହେଲେ କ୍ଷମତାର ଅପବ୍ୟବହାର ହୋଇଥାଏ। ଏଣୁ ଗଣତନ୍ତ୍ରର ସଫଳତା ପାଇଁ କ୍ଷମତାର ବିକେନ୍ଦ୍ରୀକରଣ ଓ ପୃଥକୀକରଣ ହେବା ଦରକାର। କ୍ଷମତାର ବିକେନ୍ଦ୍ରୀକରଣ ହେଲେ ଶାସନରେ ଲୋକମାନଙ୍କର ଭାଗିଦାରୀ ଦୃଢ଼ ଓ ଶାସନ ନିୟନ୍ତ୍ରଣରେ ରହେ। 6 ରହିଛି ଦକ୍ଷ ଓ ଦାୟିତ୍ୱବାନ ନେତୃତ୍ୱ। ଗଣତନ୍ତ୍ରରେ ରାଜନୈତିକ ନେତୃବୃନ୍ଦ ଜନସାଧାରଣଙ୍କର ପଥ ପ୍ରଦର୍ଶକ ଅଟନ୍ତି। ଏଣୁ ନେତୃବୃନ୍ଦ ନିର୍ଭୟ, ସକ୍ରିୟ, ଦକ୍ଷ, ଦାୟିତ୍ୱବାନ ଓ ସାଧୁ ହେବା ଉଚିତ। ସେମାନେ ନିଜର ଦକ୍ଷତା ଦ୍ୱାରା ଜନମାନସରେ ଗଣତନ୍ତ୍ର ପ୍ରତି ଉତ୍ସାହ ଓ ଉଦ୍ଦୀପନା ସୃଷ୍ଟି କରିବା ଉଚିତ। 7 ରହିଛି ସ୍ୱାଧୀନ ଓ ନିରପେକ୍ଷ ଗଣମାଧ୍ୟମ। ଗଣତନ୍ତ୍ରର ସଫଳ ରୂପାୟନ ଲାଗି ଏକ ମୁକ୍ତ ଓ ନିରପେକ୍ଷ ଗଣମାଧ୍ୟମ ରହିବା ଉଚିତ। ଗଣମାଧ୍ୟମ ଗୁଡ଼ିକ ସମ୍ବାଦପତ୍ର, ଟେଲିଭିଜନ, ରେଡ଼ିଓ, ସିନେମା, ପତ୍ରପତ୍ରିକା ଇତ୍ୟାଦି ଜନସାଧାରଣଙ୍କର ପାଖରେ ଖବର, ସୂଚନା, ତଥ୍ୟମାନ ପହଞ୍ଚାଇଥାନ୍ତି। ଏମାନେ ଜନମତକୁ ସୁସଂଗଠିତ କରିଥାନ୍ତି। ଗଣମାଧ୍ୟମ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଏମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। 8 ରହିଛି ଶିକ୍ଷାର ପ୍ରସାର। ସମ୍ପ୍ରସାରିତ ଶିକ୍ଷା ବ୍ୟବସ୍ଥା ଗଣତନ୍ତ୍ରର ସଫଳତା ପାଇଁ ଅନ୍ୟ ଏକ ପ୍ରୟୋଜନୀୟ ଉପାଦାନ। ଗଣତନ୍ତ୍ରରେ ନାଗରିକମାନେ ଶିକ୍ଷିତ ହେବା ଏକାନ୍ତ ଆବଶ୍ୟକ। ଶିକ୍ଷା ନାଗରିକମାନଙ୍କୁ ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ କରାଏ ଓ ରାଜନୈତିକ ଚେତନା ବୃଦ୍ଧି କରେ। ଫଳରେ ନାଗରିକମାନେ ଉପଯୁକ୍ତ ଭାବରେ ସେମାନଙ୍କର ରାଜନୈତିକ ଅଧିକାର ଜାହିର କରିପାରନ୍ତି। ଗଣତନ୍ତ୍ରରେ ଶିକ୍ଷାର ଉପାଦେୟତାକୁ ଲକ୍ଷ୍ୟ କରି ଜନ୍ ଷ୍ଟୁଆର୍ଟ ମିଲ୍ କହିଛନ୍ତି, ସାର୍ବଜନୀନ ସାବାଳକ ଭୋଟ ପ୍ରଥା ପ୍ରଚଳନ କରିବା ପୂର୍ବରୁ ସାର୍ବଜନୀନ ଶିକ୍ଷା ପ୍ରଚଳନ କରିବା ଆବଶ୍ୟକ।